ଦୀର୍ଘ 100 ବର୍ଷ ଧରି ବନ୍ତଳା ଅକାଶିଦା ରେ ଦାଣ୍ଡ ଯାତ୍ରା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ବନ୍ତଳା ଗ୍ରାମ ମା ଭୁଆଶୁଣୀ ପ୍ରତ୍ୟକ୍ଷ ଦେବୀ ଠାକୁରାଣୀଙ୍କ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନନ୍ଦ ଉତ୍ସବ ଯାତ୍ରା ଅନୁଷ୍ଠିତ ହୋଇଛି। ଉକ୍ତ ଗ୍ରାମର ସଭାପତି ଶରତ ଚନ୍ଦ୍ର ରାଉତ, ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁ, ସୁରେନ୍ଦ୍ରନାଥ ସ୍ୱାଇଁ, କୈଳାସ ସ୍ୱାଇଁ, ବିକାଶ କୁମାର ସାମଲ, ପ୍ରତୀଶ ରଞ୍ଜନ ସ୍ୱାଇଁ, ସୁନାକର ମହାନ୍ତି, ପ୍ରେମାନନ୍ଦ ସ୍ୱାଇଁ, ନାରାୟଣ ଦାସ, ନୃସିଂହ ନାରାୟଣ ସ୍ୱାଇଁ ପ୍ରମୁଖ ଗ୍ରାମ୍ୟ କମିଟିର ସଭ୍ୟମାନଙ୍କ ସହଯୋଗରେ ଉକ୍ତ ଅନୁଷ୍ଠାନ ଗ୍ରାମବାସୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ମନ୍ଦିରକୁ ଲାଗି ମୁକ୍ତେଶ୍ୱର ମହାଦେବ ମନ୍ଦିର ଓ ରାମ ଅଭିଷେକ ଯଜ୍ଞର ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ସହ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ଉକ୍ତ ମନ୍ଦିରର ପୂଜକ ଧୀରେନ ଦାସ ମଧ୍ୟ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିଥାନ୍ତି।
ମୁଁ ସୁରେନ୍ଦ୍ରନାଥ ନାୟକ, ଗ୍ରାମ ବନ୍ତଳା, ଏଇ ଗାଁର ଜଣେ ଗ୍ରାମବାସୀ ଅଟେ। ତେଣୁ ଆମର ଏଇ ଯେଉଁ ନନ୍ଦୋତ୍ସବର ପରମ୍ପରା ରହିଛି, ଏହା 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଏଠି ଆଗରୁ ମଧ୍ୟ ବହୁତ ଗାଁ ଗହଳିର ଏଇ ପଲ୍ଲୀର କଳାକାରମାନଙ୍କୁ ନେଇ ଏଠି ଏଇ ଜାଗାରେ କଳା ପରିବେଷଣ କରାଯାଉଥିଲା। ମୁଁ ମଧ୍ୟ ତା'ର ନେତୃତ୍ୱ ନେଉଥିଲି ଏବଂ ମୋର ନିର୍ଦ୍ଦେଶନାରେ ଏଠି ନାଟକ ମଞ୍ଚସ୍ଥ ହେଉଥିଲା। କିନ୍ତୁ କାଳକ୍ରମେ ଏ ଯେଉଁ ବର୍ଷାର ସୁଯୋଗ ନେଇ ଟିକେ ଅସୁବିଧା ହେବାରୁ ତାକୁ ଆମେ ବନ୍ଦ କରି କେବଳ ଦାଣ୍ଡଯାତ୍ରାର ସୁଲଭ କରାଯାଇଛି। ଆମ ଗାଁ ହେଉଛି ଗୋଟିଏ କୃଷିର ଗାଁ। ସମସ୍ତେ କୃଷିଜୀବୀ ଏବଂ ସମସ୍ତଙ୍କ ମନରେ ଆନନ୍ଦ ସରସ ସୁନ୍ଦର ଭରିଦେବା ପାଇଁ ଗାଁ ଲୋକ ଆଗରୁ ଯେଉଁ ମୁଖ୍ୟ ଲୋକ ଥିଲେ, ସେମାନଙ୍କର ଚିନ୍ତାଧାରା ଆଜିର ଦିନରେ ସମସ୍ତ ଗ୍ରାମବାସୀ ଏକଜୁଟ ହେଇ ଏଇ ଯେଉଁ ମହାନ ପୁରୁଷ ବା ମହାନ ବ୍ୟକ୍ତିତ୍ୱ ଆମ ଗାଁର ଯେଉଁ ରାଧାକୃଷ୍ଣଙ୍କର ଆଧାରିତ ଆଧ୍ୟାତ୍ମିକ ମାର୍ଗର ଦର୍ଶନାଭିଶାଳୀ ହେଇ ଯେଉଁ ଆଜିର ଯେଉଁ ପର୍ବ ପାଳନ କରାଯାଉଛି ବା ନନ୍ଦୋତ୍ସବ, ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ସରଗ ସୁନ୍ଦର ଭରିଦେବା ପାଇଁ ଆଜିର ଏ ଅନୁଷ୍ଠାନ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ରାଉତ, ଘର ବନ୍ତଳା। ମୁଁ ବର୍ତ୍ତମାନ ବନ୍ତଳା ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ ଅଛି।
ଏଇ ଯେଉଁ ଉତ୍ସବଟା ହେଉଛି, କେତେ ବର୍ଷ ହେଲା ହେଉଛି ଅନୁଷ୍ଠାନ?
ଏଇଟା 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମ ବାପା ଅଜାଙ୍କ ଅମଳରୁ ଏଇଟା ହେଇ ଆସିଛି। ଗାଁର ଗୋଟେ ପରମ୍ପରା ରହିଛି, ନନ୍ଦ ଉତ୍ସବ ବହୁତ ଦିନରୁ ରହିଛି ଏବଂ ଚାଲିଛି ପ୍ରତିବର୍ଷ ମଧ୍ୟ, କେବେ ବନ୍ଦ ହେବାର ନାହିଁ। ତାର ଯେମିତି ଆମର ସବୁ ହେଉଛି, ଆମର ତ ପ୍ରମୋଦ କର ଯେମିତି ଆଗରୁ ଚାଲିଥିଲା, ଷଣ୍ଢ ଯାତ୍ରା ହେଉଛି, ରାଧାକୃଷ୍ଣ ହୁଅନ୍ତି ଏବଂ ଆମର ଷଣ୍ଢ ନାଚେ, ବାଘ ନାଚେ, ଆଗରୁ କେଳା କେଲୁଣି ନାଚନ୍ତି। ତାପରେ କୃଷ୍ଣ ବଳରାମ, ନନ୍ଦ ଯଶୋଦା, କୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ଆମର ସବୁ ବ୍ରାସ୍ ବ୍ୟାଣ୍ଡ ପାର୍ଟି, ଏଇଭଳି ଗୋଟେ ମଉଜ ମଜଲିସରେ ମହା ଆଡ଼ମ୍ବର ସହକାରେ ବନ୍ତଳା ଗ୍ରାମରେ ଏହି ନନ୍ଦୋତ୍ସବ ଅନୁଷ୍ଠାନଟି ଦୀର୍ଘ ଦିନ ହେଲା ରହିଛି। ବନ୍ତଳା ଗ୍ରାମର ଗ୍ରାମବାସୀମାନଙ୍କର ଯଥେଷ୍ଟ ସହଯୋଗ ସହାନୁଭୂତି ରହିଛି। ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟା ଭରପୁର ଉତ୍ସବ ଭାବରେ ଚାଲିଛି ଏବଂ ଆମେ ସମସ୍ତେ ନିଜକୁ ମଧ୍ୟ ଗୋଟେ ଧନ୍ୟ ମନେ କରୁଛୁ ଯେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅଞ୍ଚଳର ଏ ଗୋଟେ ପ୍ରଥମ ଅନୁଷ୍ଠାନ ଯିଏକି ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସମସ୍ତ ଗାଁବାଲାଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେବି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।